ପୁଣି ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କ'ଣ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହୁଛି? ଆଜିଠୁ ଯେହେତୁ ସାରା ରାଜ୍ୟରେ ବର୍ଷା କମିବ ଏବଂ ପରବର୍ତ୍ତୀ ସମୟରେ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ ଆସନ୍ତା 19 ତାରିଖରେ, କ'ଣ ବିସ୍ତୃତ ସୂଚନା ରହୁଛି?
ବିଲକୁଲ ଭାବରେ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିଲା, ଆପଣ ଉପକୂଳ ଓଡ଼ିଶା ଦେଖିବେ, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏ ସବୁ ସ୍ଥାନରେ ଗତକାଲି ବର୍ଷା। ବଲାଙ୍ଗୀରରେ ଯଦି ଦେଖିବେ ସର୍ବାଧିକ ସକାଳ 8:30 ସୁଦ୍ଧା 200 ମିଲିମିଟରରୁ ଅଧିକ, 215 ମିଲିମିଟର ବର୍ଷା ହେଇଥିଲା ଏବଂ ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିବେ ଯେ 180 ମିଲିମିଟର ଅଧିକ ବର୍ଷା ହେଇଥିଲା। ଅର୍ଥାତ୍ କହିପାରିବା ଯେ ସର୍ବାଧିକ ବର୍ଷା ବଲାଙ୍ଗୀର ଗତକାଲି ହେଇଛି, ରାୟଗଡ଼ାରେ ମଧ୍ୟ ବର୍ଷା ହେଇଛି, କଳାହାଣ୍ଡିରେ ବର୍ଷା ହେଇଛି। ଏସବୁ ଅଞ୍ଚଳରେ ବର୍ଷା ପ୍ରଚୁର ମାତ୍ରାରେ ଗତକାଲି ହେଇଥିଲା। କିନ୍ତୁ ଆଜି ଯଦି ଦେଖିବା ଯେ ଆଜି ଯଦି ବା ୱାର୍ଣ୍ଣିଂ ଜାରି କରାଯାଇଛି ଯେ ସକାଳ ସମୟ ପାଇଁ ଯଦି ଆପଣ ଦେଖିବେ ଯେ ୱାର୍ଣ୍ଣିଂ ରହିଛି, ପାଣିପାଗ ବିଭାଗ ଯେ ଆକଳନ କରିଛି ଯେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ, କାରଣ ଯେଉଁ ଲଘୁଚାପଟି ରହିଥିଲା ସେ ବର୍ତ୍ତମାନ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଦେଇ ଗତି କରୁଛି। ତେଣୁ ଏଇଠି ବର୍ତ୍ତମାନ ଓଡ଼ିଶାରେ ଧୀରେ ଧୀରେ ବର୍ଷାର ପରିମାଣ କମିବ। ଆଜି କୋଷ୍ଟାଲ ଓଡ଼ିଶା ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ କୌଣସି ବର୍ଷା ନାହିଁ ବୋଲି ଯାହା ଆକଳନ କରାଯାଉଛି। ହୁଏତ କାଳବୈଶାଖୀ ବର୍ଷା ଗୋଟିଏ ଦୁଇଟି ସ୍ଥାନରେ ହେଇପାରେ, କିନ୍ତୁ ସେଭଳି ଭାବରେ ଯେଉଁ ଲଘୁଚାପ ଜନିତ ବର୍ଷାର ହେବାର ସମ୍ଭାବନା ନାହିଁ। ଏବଂ ଦ୍ୱିତୀୟରେ ଆପଣ ଦେଖିବେ ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ରହିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ରହିବ। ଏଥିପାଇଁ 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଆଜି ସକାଳ ପର୍ଯ୍ୟନ୍ତ ଜାରି କରାଯାଇଥିଲା ଏବଂ ତା ସହିତ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଧୀରେ ଧୀରେ ବର୍ଷାର ପରିମାଣ କମିବ ଏବଂ ଆସନ୍ତାକାଲି ବେଳକୁ ପ୍ରାୟତଃ ଗୋଟିଏ ଦୁଇଟି ସ୍ଥାନ ଛାଡ଼ିଲେ ଅଧିକାଂଶ ସ୍ଥାନରେ ବର୍ଷା କମିଯିବ। ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେ 16 ତାରିଖ ପର୍ଯ୍ୟନ୍ତ ବର୍ଷା ରହିଛି, ଯଦି ବା 16 ତାରିଖରେ ବେଶୀ ବିସ୍ତୃତ ବର୍ଷା ଏବଂ ଦେଖିବେ ଯେ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଯେଉଁ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର କୌଣସି ସୂଚନା ନାହିଁ। କେବଳ ପଶ୍ଚିମ ଓଡ଼ିଶାରେ ଆଉ ଦକ୍ଷିଣ ଓଡ଼ିଶାରେ ଯଦି କିଛି ସ୍ଥାନରେ ହେଇପାରେ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି, 5 6ଟି ଜିଲ୍ଲା ଯେଉଁଠିକି ବର୍ଷା ହେବ ବୋଲି ଆକଳନ କରାଯାଉଛି। ତେଣୁ ବର୍ତ୍ତମାନ କହିପାରିବା ଯେ ଏବେ କିଛି ଦିନ ପାଇଁ ବର୍ଷା ଆଉ ସେଭଳି ନାହିଁ, କିନ୍ତୁ 18 ତାରିଖ ପରେ ହୁଏତ ବର୍ଷାର ପରିମାଣ ପୁଣି ଥରେ ବଢ଼ିବ, କାରଣ ଯାହା ଆକଳନ କରାଯାଇଛି ଯେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଆ ପ୍ରଭାବରେ ବର୍ଷା ମଧ୍ୟ ରାଜ୍ୟରେ ଜାରି ରହିବ। ଅର୍ଥାତ୍ 18 ସନ୍ଧ୍ୟାଠୁ ବା 19 ତାରିଖଠୁ ହୁଏତ ପୁଣି ଥରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିପାରେ ଏବଂ ବିସ୍ତୃତ ବର୍ଷା ପୁଣି ଥରେ ଲଘୁଚାପ କ୍ଷେତ୍ର ଆଣିବ। କିନ୍ତୁ ବର୍ତ୍ତମାନ ପାଇଁ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା ତାର ଆଉ ପ୍ରଭାବ ନାହିଁ, ମଧ୍ୟପ୍ରଦେଶ ମୁହାଁ ହେଇଛି, ତେଣୁକରି ଏତେ ଓଡ଼ିଶାରେ ଏହାର ପ୍ରଭାବ କମିଯାଇଛି। ଏବଂ ଧୀରେ ଧୀରେ ଯଦି ଆମେ ଦେଖିବା ଆଜି ଅପରାହ୍ନ ପରେ ହୁଏତ ପ୍ରାୟ ଅଧିକାଂଶ ଜାଗାରେ ବର୍ଷା ରହିବ ନାହିଁ। ଏବଂ ଆଜି ମଧ୍ୟ ଆପଣ ରାଜଧାନୀରେ ମଧ୍ୟ ଦେଖୁଛନ୍ତି ଯେ ପ୍ରବଳ ଗ୍ରୀଷ୍ମ ବା ସୂର୍ଯ୍ୟକିରଣ ଦେଖିବାକୁ ମିଳୁଛି। ଆକାଶ ଯଦି ବା କିଛି ବାଦଲ ରହିଛି, କିନ୍ତୁ ସେଭଳି ଘନ ମେଘାଚ୍ଛନ୍ନ ଆକାଶ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ କହିପାରିବା ଯେ ବର୍ଷା ବନ୍ଦ ହେଇଯାଇଛି। ଏବଂ କେବଳ ଭୁବନେଶ୍ୱର ବା କଥା ନୁହଁ, ଯଦି ଆମେ ଦେଖିବା ଯେ କୋଷ୍ଟାଲ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ଏହି ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ନାହିଁ ଏବଂ ସବୁ ଜାଗା ପାଗ ଶୁଖିଲା ରହିଛି। ଏବଂ ଆଗାମୀ ସମୟରେ 18 ତାରିଖ ପର୍ଯ୍ୟନ୍ତ କହିବା ରାଜ୍ୟରେ ଆଉ ଗୋଟିଏ କଥା, କାରଣ ଆମେ ଆଲୋଚନା ଯେଭଳି କରୁଥିଲୁ ଯେ ହୀରାକୁଦକୁ କେତେ ପାଣି ଆସିବ, କାରଣ ବର୍ତ୍ତମାନ ଯେହେତୁ ଛତିଶଗଡ଼ରେ ବର୍ଷା ହେଇଛି ଏବଂ ତା ସହିତ ମଧ୍ୟପ୍ରଦେଶ ଆଡ଼କୁ ମୁହାଁ ହେଉଛି ଏବଂ ଛତିଶଗଡ଼ର ଉପରମୁଣ୍ଡା ମହାନଦୀରେ ଯେଉଁ ବର୍ଷା ହେଇଛି ସେ ପାଣି ଆସିବ, କେତେ ପରିମାଣରେ ପାଣି ଆସିବ ତା ଉପରେ ଆକଳନ କରାଯାଉଛି। କିନ୍ତୁ ତା ଭିତରେ ଯେହେତୁ ତଳମୁଣ୍ଡରେ ବର୍ଷା ଆଉ ନାହିଁ, ତେଣୁ ନଦୀର ଯେଉଁ ପାଣି ଯେଉଁ ରହିଥିଲା, ଯେଉଁ ରିଜନାଲ ପାଣି ଗୁଡ଼ିକ ଯେଉଁଗୁଡ଼ିକ ବର୍ଷା ହେଇଥିଲା କାଲି, ଯେଉଁ ପାଣି ଗୁଡ଼ିକ ନଦୀକୁ ଯାଇଥିଲା ସିଏ ଆଜି ସମୁଦ୍ରକୁ ନିଷ୍କାସନ ହେଇଯିବ। ଅର୍ଥାତ୍ ଯଦି ହୀରାକୁଦରୁ ପାଣି ଆସି ମୁଣ୍ଡଳି ପାଖରେ ପହଞ୍ଚିବା ବେଳକୁ ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ବର୍ଷା ହେଇଥିଲା ସେ ପାଣି ଆଉ ନଥିବ, ସେ ପାଣି ସମୁଦ୍ରକୁ ନିଷ୍କାସିତ ହେଇଯାଇଥିବ, ଯାହାଫଳରେ କି ସେଭଳି କୌଣସି ପରିସ୍ଥିତି ଉପୁଜିବାର ଜଣାପଡ଼ୁନାହିଁ, ଯାହାକୁ ନେଇ ମୁଖ୍ୟଯନ୍ତ୍ରୀ ଯେ ବନ୍ୟା ପରିସ୍ଥିତି ନାହିଁ। ବର୍ତ୍ତମାନ ବି ଆମେ କହିପାରିବା ଯେ ପରିସ୍ଥିତି ଏଇଥିପାଇଁ ଆସୁନାହିଁ, କାରଣ ବର୍ତ୍ତମାନ ପାଗ ଶୁଖିଲା ରହିଛି ଆଉ ରାଜ୍ୟରେ ବର୍ଷା ନାହିଁ। ଏବଂ ଯାହା ଯଦି ବା ହୀରାକୁଦରୁ ପାଣି ଆସି ପହଞ୍ଚିବ ଯେ ଆସନ୍ତାକାଲି କୁହାଯାଉଛି ପିକ୍ ଫ୍ଲଟି ରହିବ, ସେ ସମୟ ବେଳକୁ ଯେଉଁ ଏଠି ଯେଉଁ ବର୍ଷା ହେଇଥିଲା ରାଜ୍ୟ ଭିତରେ ସେ ବର୍ଷାର ପାଣି ଗୁଡ଼ିକୁ ନଦୀକୁ ନିଷ୍କାସିତ ହେଇସାରିଥିବ। ଗାୟତ୍ରୀ,
ବିଲକୁଲ ତଳ ମୁଣ୍ଡରେ ଯେହେତୁ ବର୍ଷା କମିଛି, କିନ୍ତୁ ଉପର ମୁଣ୍ଡରେ ବର୍ଷା ୱାର୍ଣ୍ଣିଂ ରହିଛି। ଜଳସମ୍ପଦ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା ଯେ ବନ୍ୟାର କୌଣସି ଆଶଙ୍କା ନାହିଁ। ତଳିଆ ଅଞ୍ଚଳର ସ୍ଥିତି ଯଦି ଆମେ ଦେଖିବା, ପାଣି ଘେରରେ କିଛି କିଛି ସ୍ଥାନରେ ରହିଛି, କିନ୍ତୁ ଆଜିଠୁ ବର୍ଷାର ପରିମାଣ କମିବ। କିନ୍ତୁ ଆଗାମୀ 19 ତାରିଖରେ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାର ମଧ୍ୟ ଗୋଟେ ବିଶେଷ ପ୍ରଭାବ ଦେଖିବାକୁ ମିଳିବ। ସତ୍ୟ,
ବିଲକୁଲ ଭାବରେ ଦେଖନ୍ତୁ, ଯଦି 19 ତାରିଖରେ ଯେଉଁ ରହୁଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା କୁହାଯାଉଛି 18 ରାତି ପରେ ହୁଏତ ବର୍ଷା ଆଣିପାରେ ଏବଂ ଯଦି ବର୍ଷା ହେବ ଏହି ପ୍ରଭାବ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ ଏହାର ପ୍ରଭାବ। ଏବଂ ଯଦି ଯେହେତୁ ବର୍ତ୍ତମାନ ଯଦି ଆମେ ଦେଖିବା ବନ୍ୟା ପରିସ୍ଥିତି ଉପୁଜିନି, କିନ୍ତୁ ଅନେକ ନଦୀଗୁଡ଼ିକରେ ପାଣି ଯେତିକି ରହିବା କଥା ସେତୁ ତାଠୁ ଅଧିକ ରହିଛି ବା ସେତିକି ରହିଛି। ତ ଏଇ ପରିସ୍ଥିତିରେ ଯଦି ଅଧିକ ବର୍ଷା ଆଣିବ, ଇଏ ଗୋଟେ ହୁଏତ ବନ୍ୟା ପରିସ୍ଥିତି ଉପୁଜାଇପାରେ। କିନ୍ତୁ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେବ, ଯାହା ଯଦି ବା ପାଣିପାଗ ବିଭାଗ ପକ୍ଷରୁ କିଛି କୁହାଯାଇନି, କିନ୍ତୁ ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି, ଇଏ ବର୍ଷା ଆଣିବନି ବା ସେତେ ବଡ଼ ଲଘୁଚାପ ହେବନି, ଯାହାର ପ୍ରଭାବ ଯେ ଆମେ ଦେଖିବା ଯେ ଅଧିକ ମାତ୍ରାରେ କେଉଁଠି ରହିବ ସେଭଳି ନାହିଁ। ବର୍ଷା ନିଶ୍ଚିତ ଭାବରେ କିଛି ଆଣିବ ଏବଂ 2-3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ପ୍ରଥମେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଏବଂ ପରବର୍ତ୍ତୀ ସମୟରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତା ସହିତ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏସବୁ ସ୍ଥାନରେ ବର୍ଷା ହେବ। କିନ୍ତୁ ଏ ବର୍ଷା ପରିମାଣ ଅଧିକ ରହିବ ନାହିଁ ବା ବେଶୀ ବଡ଼ ଲଘୁଚାପ ନୁହଁ, ଯାହାକି କହିପାରିବା ଯେ ଗୋଟେ ବଡ଼ ଆକସ୍ମିକ ପରିସ୍ଥିତି ସୃଷ୍ଟି କରିବ, ସେଭଳି ପରିସ୍ଥିତି ହେବ ନାହିଁ। କିନ୍ତୁ ବର୍ଷା ନିଶ୍ଚିତ ଆମେ କହିପାରିବା ଯେ ଭଲ ବର୍ଷା ପୁଣି ଥରେ ଆସିବ ଏବଂ ଯେଉଁ ନିଅଣ୍ଟିଆ ବର୍ଷାର ରହିଥିଲା, କାରଣ ଏଇ 2 ଦିନ।
ବିଲକୁଲ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବେ ଯେହେତୁ ସାରା ରାଜ୍ୟରେ ବର୍ଷା କମିବ, ଉପକୂଳରେ ଗତକାଲିଠାରୁ ବର୍ଷା କମ୍ ରହିଛି, ତଳମୁଣ୍ଡରେ ବର୍ଷା କମିଛି, ଉପର ମୁଣ୍ଡରେ କିନ୍ତୁ ବର୍ଷା ୱାର୍ଣ୍ଣିଂ ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ବିଶେଷ ପ୍ରଭାବ ରହିବ ନାହିଁ, କିନ୍ତୁ ଉଭୟ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବ, ଚାଷୀଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିବ। ସତ୍ୟଜିତ, ପରବର୍ତ୍ତୀ ସମୟରେ ଫେରୁଛୁ। ବ୍ରହ୍ମାଣ୍ଡରେ ଅଛନ୍ତି।